ଟେଡି ଡଲ୍ ଗୋଟେ ଥିଲା। ସେ କହ୍ନେଇକେ କିଏ ଧରିକରି ଆଇଲା ଯେ ମୁଇଁ ନି କହିପାରେ।
ଯିଏ ମାରିଛେ ସେ ଦେଇକିରି
ସେ କହ୍ନେଇ ଦେଇକରି ମାରିଛେ କି କହ୍ନେଇ ଧରିକରି ଆସିକରି ମାରିଛେ, ସେ ମାରୁକେ ମତେ ଫାଶୀ ଦିଅ ଆଉ ସେ ମାରୁବାଲାକେ ମୋର୍ ଆଘେ ଠିଆ କର। ମୁଇଁ ହେତ୍କି ନ ଅନୁରୋଧ କରୁଛେଁ, ଆର୍ କିଛି ନି ଅନୁରୋଧ କର।
ମୃତ ଛାତ୍ରୀର ମା ବି କହୁଛନ୍ତି ଟେଡି ବିୟର କଥା। ଆମେ ସକାଳୁ ଘରୁ ଯିବା ସମୟରେ ଟେଡି ବିୟର ବା କଣ୍ଢେଇ ନଥିଲା। ଏ କଣ୍ଢେଇ ଆସିଲା କୋଉଠୁ? କିଏ ଦେଲା? କଣ୍ଢେଇ ଭିତରେ ଲୁଚିଛି ଝିଅ ହତ୍ୟାକାରୀର ଚେହେରା। ଗୁମୁରି ଗୁମୁରି କାନ୍ଦି ମା କହୁଛି, ମୋ ଝିଅର ହତ୍ୟାକାରୀକୁ ମୋ ଆଗରେ ଛିଡ଼ା କରାଅ, ଫାଶୀ ଦିଅ। ଏବେ ଦେଖନ୍ତୁ ବହୁ ଚର୍ଚ୍ଚିତ ଟେଡି ବିୟର ବା କଣ୍ଢେଇକୁ। କଣ୍ଢେଇ ଉପରେ ଲେଖାଯାଇଛି ୱିଥ୍ ଲଭ୍। ବାସ୍, ଏଇ କଣ୍ଢେଇ ଏବେ ପୋଲିସ ପାଇଁ ଶକ୍ତ ପ୍ରମାଣ। ଦେଖନ୍ତୁ ଏ ଦୃଶ୍ୟକୁ। କଣ୍ଢେଇକୁ ଶୁଙ୍ଘି ସନ୍ଧାନୀ କୁକୁର ଖୋଜୁଛି ହତ୍ୟାକାରୀର ଠିକଣା। କାରଣ ବି ସ୍ପଷ୍ଟ, କଣ୍ଢେଇରେ ଅଛି ହତ୍ୟାକାରୀର ଫିଙ୍ଗରପ୍ରିଣ୍ଟ। ତେଣୁ କଣ୍ଢେଇକୁ ଶୁଙ୍ଘି ସନ୍ଧାନୀ କୁକୁର ଖୋଜୁଛି କିଲରର ଠିକଣା। ଏଣେ ତେଣେ ବୁଲୁଛି, ବାର ବାର ପୋଲିସ ବି କୁକୁରର ନାକରେ କଣ୍ଢେଇକୁ ଶୁଙ୍ଘାଉଛି। କାରଣ ମୃତ ନାବାଳିକା ପାଖରେ ଏ ଟେଡି ବିୟର ଥିଲା, ହେଲେ ସକାଳୁ ଘରେ କଣ୍ଢେଇ ନଥିଲା। ହତ୍ୟାକାରୀ କଣ୍ଢେଇ ଦେଇ ହତ୍ୟା କରିଛି। ଆଉ କଣ୍ଢେଇରେ ଥିବା ଲେଖା ଓ ଚିହ୍ନକୁ ଦେଖିଲେ ପ୍ରେମ ସମ୍ପର୍କର ସୂଚନା ଦେଉଛି। ହତ୍ୟାକାରୀ ପ୍ରେମ ନିବେଦନ କରି ବିଫଳ ହେବାରୁ ହତ୍ୟା କରିନାହିଁ ତ, ନା ପୂର୍ବ ଶତ୍ରୁତା ଯୋଗୁଁ ପ୍ରେମର ଛଳନା କରି ଯୁକ୍ତ ଦୁଇ ଛାତ୍ରୀ ଶେଷାଦ୍ରୀକୁ ଶେଷ କରିଦେଇନାହିଁ ତ? ଦିନ ଦ୍ୱିପ୍ରହରେ ବସ୍ତି ଭିତରକୁ ଆସି ଘରେ ଏକୁଟିଆ ଥିବା ଶେଷାଦ୍ରୀକୁ କାହିଁକି ଆଉ କେମିତି ହତ୍ୟା କଲା, ପାଖ ପଡ଼ୋଶୀ କେହି ଜାଣିଲେ ନାହିଁ। ଅବଶ୍ୟ ତଣ୍ଟି କାଟି ହତ୍ୟା କରିଛି ହତ୍ୟାକାରୀ, କିନ୍ତୁ କାହିଁକି ପାଟି ବି କରିପାରିଲାନି ମୃତ ଶେଷାଦ୍ରୀ। ଏବେ କଣ୍ଢେଇ ଧରି କିଲର ଖୋଜୁଛି ପୁଲିସ। ଆଉ ପରିବାର ଲୋକଙ୍କ ମୁହଁରେ ବି କଣ୍ଢେଇ କାଳ ଆଣିଥିବା ସୂଚନା।
କାଲି ଡେରି ହେଲା ଯେ ଆର୍ ଜଣେକେ ପଠାଲି, ଯା କହିଦେବୁ ଯେ ଭାତ ଆଣିଦେବା ବୋଇନି। ସେ ଆଇଲା, କବାଟ ପିଟଲା ଆଉ ପଲାଲା। ତାର୍ ବାପା 1:30 ବଜେ ଆଇଲା ବେଲକେ କବାଟ ପିଟଲେ, ଡାକଲେ, ନି ଶୁଣଲା କେ ସେ ପଛ ପଟୁ ଗେଟ୍ ବାଟୁ ଯାଇକରି ଦେଖିଲା ବେଲେ ଝିଅ ମୋର୍ ପଡ଼ିছে। ହେଲେ କହ୍ନେଇ ଗୋଟେ ଥିଲା। ମୋର୍ ଗଲା ବେଲେ ନି ଥାଇ, ମୋର୍ ଆଇଲା ବେଲେ ଥିଲା। ପୁରା ଫାଶୀ ହଉ। ମୁଇଁ ଯେନ୍ତା ମୋର୍ ସହ ପରିବାର ଯେନ୍ତା କାନ୍ଦୁଛନ୍, ଡାଲ ପତରା ମୋର୍ ଛୁଆ ଯେନ୍ତା କାନ୍ଦୁଛେ, ତାର୍ ଲାଗି ବି ହେନ୍ତା କାନ୍ଦୁ।
ସେ ଟେଡି ବିୟର ତ ଆମ ଘରେ ଥାଇନି। ଯିଏ ଆସିଥିବା, ଯିଏ ଭଲ ସେ ଏକା ଆଣିଥିବା ବୋଲେ ଆଣିଥିବା, ଆମେ ଆଉ କେନ୍ତା ଜାନ୍ମୁ ସେଥିରେ? କହି ତ ନି ପାରୁନ, ନି ଦେଖି ନିଜର ଆଖିରେ କେନ୍ତା ଜାନ୍ମୁ କିଏ ଆଣିଥିଲା ସେଟା, ତାହାକେ କିଏ ଦେଇଥିଲା କି କିଏ ଆଣିକିରି କାଲି ଏକା ଦେଇଛି ଆଉ ମାରିଛି କାହିଁ ଜାନେ।
ଗତକାଲି ଦିନ 1ଟାରୁ 1:30 ବଲାଙ୍ଗୀର ନିଖିଲ ନଗରରେ ଘଟିଗଲା ଭୟାନକ ହତ୍ୟା। ଜଣେ ଯୁକ୍ତ ଦୁଇ ଛାତ୍ରୀ ଶେଷାଦ୍ରୀ ନାଗକୁ ତଣ୍ଟି କାଟି ହତ୍ୟା କରିଥିଲା ହତ୍ୟାକାରୀ। କେମିତି ଜଣାପଡ଼ିଲା ମର୍ଡର? ସକାଳ 10ଟା ବାପା ମାଙ୍କୁ ଖାଇବାକୁ ଦେଇଥିଲା ମୃତ ଶେଷାଦ୍ରୀ। ବାପା ମା କାମକୁ ଗଲା ପରେ ଘରେ ଏକାକୀ ରୋଷାଇ କରୁଥିଲା ଶେଷାଦ୍ରୀ। ଅଧଫୁଟା ଭାତ ଏବେ ବି ପଡ଼ି ରହିଛି, ପରିବା ପତ୍ର ବି ପାଖରେ ଅଛି। ସବୁଦିନ ଭଳି ଗତକାଲି ବାପା ମାଙ୍କ ପାଇଁ ଖାଇବା ନେଇନଥିଲା ଝିଅ। ତେଣୁ କଣ ହେଲା ସନ୍ଦେହ କରି ଘରକୁ ଆସିଥିଲେ ବାପା। କବାଟ ଭିତର ପଟୁ କିଳା ହୋଇଥିଲା। ପଛପଟ ଦେଇ ଘରେ ପଶି ଲାଇଟ୍ ଅନ୍ କରୁ କରୁ ଝିଅର ରକ୍ତ ଜୁଡୁବୁଡୁ ମୃତଦେହ ଦେଖିଥିଲେ ବାପା। ମୁହଁ ତଳକୁ କରି ଚଟାଣରେ ପଡ଼ିଥିଲେ ଶେଷାଦ୍ରୀ। ବେକ ପଛପଟେ ଧାରୁଆ ଅସ୍ତ୍ରରେ କଟା ଯାଇଥିଲା, ମୁଣ୍ଡରେ ବି ଆଘାତ ଲାଗିଥିଲା। ପାଖରେ ପଡ଼ିଥିଲା ହତ୍ୟାକାରୀ ଉପହାର ଦେଇଥିବା କଣ୍ଢେଇ। ଏଭଳି ଏକ ଭୟାନକ ହତ୍ୟାର ତଦନ୍ତ ପାଇଁ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ତୁରନ୍ତ ଡଗ୍ ସ୍କ୍ୱାଡ୍ ସହିତ ସାଇଣ୍ଟିଫିକ୍ ଟିମ୍ ଆରମ୍ଭ କରିଥିଲା ତଦନ୍ତ। ମିଳିଥିବା ସୂଚନା ଅନୁଯାୟୀ ହତ୍ୟାରେ 2 ଜଣ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖିଥିବା ବେଳେ ସହଯୋଗୀକୁ ଖୋଜୁଛି ବଲାଙ୍ଗୀର ପୁଲିସ। ଅବଶ୍ୟ ତଦନ୍ତ ଚାଲିଥିବାରୁ ସେପରି କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ। କିନ୍ତୁ ଏକଥା ସ୍ପଷ୍ଟ, କଣ୍ଢେଇ କହିବ କିଲର୍ କିଏ।
ଆର୍ ଭାତ ଯେନ୍ତା ସେ ରନ୍ଧାରନ୍ଧି କରୁଥିଲା ସେ ଅବସ୍ଥାରେ ଅଛି, ସେଟା ବାହାରେ ଉତରା ବି କିଛି କରିନି, ଆର୍ ଯେନ୍ଟା ଥିଲା ସେନ୍ତା ଅଛି। ଆର୍ ସେ ମୁହଁ ମାଡ଼ିକିରି ପଡ଼ିଛି, ତାର ଉପରେ ହତ୍ୟାରେ କଟା ହେଇଛି। ହଁ, ପୁତଲି ଗୋଟେ ବେଡ଼୍ରେ ପୁତଲି ଠିଆ ହେଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହିହେବ ନାହିଁ, ସେଟା ଏବେ ଆମେ ଆରମ୍ଭ କରୁଛୁ ଇନଭେଷ୍ଟିଗେସନ।
ସାର୍, କେତେ ଜଣ ସମ୍ପୃକ୍ତି ଥିବେ ବୋଲି ଜଣାପଡୁଛି ପ୍ରାଥମିକ ତଦନ୍ତରୁ? ଏକାଧିକ
କିଛି ଜଣାପଡ଼ୁନି, କିଛି ଜଣାପଡ଼ୁନି।
କିଛି ଉଦ୍ଧାର ହେଇଛି ଘଟଣାସ୍ଥଳରୁ? ଅସ୍ତ୍ରଶସ୍ତ୍ର କିଛି ଉଦ୍ଧାର?
ନାଇଁ, କିଛି ନାହିଁ।
ଗୋଟେ ଟେଡି ବିୟର ଥିବା ଗୋଟେ କୁହାଯାଉଛି।
ଦେଖୁଛୁ, ଆମେ ତଦନ୍ତ କରୁଛୁ।
ଦିନ ଦ୍ୱିପହରେ ବସ୍ତି ଭିତରେ ନାବାଳିକାର ହତ୍ୟା। ମର୍ଡର ସ୍ପଟ୍ କହୁଛି ଟେଡି ଦେଇ ତଣ୍ଟି କାଟିଲା ଜହ୍ଲାଦ। ଏବେ କଣ୍ଢେଇ ଧରି ତଦନ୍ତ କରୁଛି ପୋଲିସ, କାରଣ କଣ୍ଢେଇ କହିବ କିଲରର ଚେହେରା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।